ଝଲସିଲାଣି ଅନୁଗୁଳ ସହର। ଆଜି ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଲକ୍ଷ୍ମୀ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସହର। ଅନୁଗୁଳ ସହରର ଦ୍ୱିତୀୟ ସର୍ବପୁରାତନ ପୂଜା ମଣ୍ଡପ କୁହାଯାଉଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କୁ କିଛି ନୂଆ ଭେଟି ଦିଆଯାଇଛି। 1961 ମସିହାରୁ ଅନୁଷ୍ଠିତ ହୋଇ ଆସୁଥିବା ବଜାର ଛକର ଉକ୍ତ କମିଟି ପକ୍ଷରୁ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତିକୁ ତାଳପତ୍ରରେ ନିର୍ମାଣ କରାଯାଇଛି। ଅତ୍ୟନ୍ତ ସୁନ୍ଦର ଭାବେ ଶିଳ୍ପୀ ମୂର୍ତ୍ତି ନିର୍ମାଣ କରିଛନ୍ତି। ସେହିପରି କଳାକୃତିଗୁଡ଼ିକ ଜୈବ ବିବିଧତା ସହାବସ୍ଥାନ ସମ୍ପର୍କରେ ଦର୍ଶାଯାଇଛି। ଆଭ୍ୟନ୍ତରୀଣ ସାଜସଜ୍ଜା ବୃକ୍ଷର ବକଳ ଛାଲି ଦ୍ୱାରା କରାଯାଇଛି। ସେପଟେ ସହରର କଲେଜ ଛକରେ ବିରାଟ ଶ୍ରୀମନ୍ଦିର ଆକୃତିର ତୋରଣ ନିର୍ମିତ ହୋଇଛି। ପୂଜା ମଣ୍ଡପ ସମ୍ମୁଖରେ ତିନି ଠାକୁରଙ୍କ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ନିର୍ମିତ କରାଯାଇଛି। ସମ୍ମୁଖରୁ ଦେଖିଲେ ଏହା ଶ୍ରୀମନ୍ଦିର ପରି ଦେଖାଯାଉଥିବାରୁ ଶ୍ରଦ୍ଧାଳୁଙ୍କ ପାଇଁ ଉତ୍ସାହର କେନ୍ଦ୍ରବିନ୍ଦୁ ସାଜିବ। ଏନେଇ ବଜାର ଛକ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ମା ଲକ୍ଷ୍ମୀଙ୍କ ଆଗମନକୁ ନେଇ ଶିଳ୍ପନଗରୀ ଅନୁଗୁଳ ସହର ବେଶ ଚଳଚଞ୍ଚଳ ହୋଇଉଠିଛି। 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କମଳା। ଆମେ ଯେଉଁ ପୂଜା ମଣ୍ଡପରେ ଅଛୁ, ଏ ହେଉଛି ଅନୁଗୁଳର ଦ୍ୱିତୀୟ ସର୍ବପୁରାତନ ପୂଜା ମଣ୍ଡପ। 1961 ମସିହାରେ ଏ ପୂଜା ମଣ୍ଡପ ଉଭୟ ଭାଇଚାରାର ସହ ପୂଜା ଉତ୍ସବକୁ ପାଳନ କରୁଥିଲେ। ସୁବ୍ରଜିତ ସ୍ୱାଇଁଙ୍କୁ ଦେଖେଇବୁ, କହିବୁ ସିଧାସଳଖ ଚିତ୍ର ସେ ଦେଖେଇବେ। ଏଇ ପୂଜା ମଣ୍ଡପ, ବଜାର ଛକର ପୂଜା ମଣ୍ଡପ ପାଖାପାଖି 64 ବର୍ଷରେ ପାଦ ଥାପିଛି। ଏ ପୂଜା ମଣ୍ଡପରେ ଗୋଟେ ନିଆରା ବିଶେଷତ୍ୱ ରହିଛି। ପ୍ରତ୍ୟେକ ଥର କିଛି ନା କିଛି ନୂଆ ନୂଆ କନସେପ୍ଟ, ନୂଆ ନୂଆ ଥିମ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚାଯାଇଛି। ବେଙ୍ଗ ଏବଂ ଯେଉଁ ଜୈବ ବିବିଧତା କଥା କୁହାଯାଏ, ଇକୋ ଡାଇଭରସିଟି କଥା କୁହାଯାଏ, ଇକୋ ସିଷ୍ଟମ କଥା କୁହାଯାଏ, ସେକୁ ଯେଉଁ ଦେଖିବାକୁ ମିଳୁନାହିଁ, ସେକୁ ଏଇ ପୂଜା ମଣ୍ଡପ ସମ୍ପୂର୍ଣ୍ଣ ଭାବେ ଦର୍ଶାଇଛି। ବକଳ ଆଭ୍ୟନ୍ତରୀଣ କଥା ଦେଖିବା, ବକଳ ଛାଲିରେ ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଛି। ତୋରଣ କଥା କୁହନ୍ତୁ ଏବଂ ପ୍ରତ୍ୟେକ କଥା କୁହନ୍ତୁ, 64 ବର୍ଷରେ ନୂଆ ନୂଆ କନସେପ୍ଟକୁ ନେଇ ବର୍ତ୍ତମାନ ଏଇ ପୂଜା ମଣ୍ଡପ ପାଦ ଥାପିଛି। ଆପଣ ଦେଖୁଥିବେ ଇଣ୍ଟେରିୟର କଥା ଯେତେବେଳେ ଆମେ ଦେଖେଇବୁ, ସୁବ୍ରଜିତଙ୍କୁ କହିବୁ, ଅନୁରୋଧ କରିବି ଦେଖେଇବେ। ଜୈବ ବିବିଧତା ସହାବସ୍ଥାନର ଚିତ୍ରକୁ ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି। ପ୍ରତ୍ୟେକ କଥାକୁ ସବୁଥିରେ ଆମେ କୋଉଠି ନା କୋଉଠି ଜୀବନ୍ତ କରିଛି ଏ ପୂଜା ମଣ୍ଡପ। ଯେତେବେଳେ ଆପଣ ଜାଣିଥିବା ଜୈବ ବିବିଧତା କଥା ଯେତେବେଳେ ଉଠେ, କୋଉଠି ନା କୋଉଠି ପ୍ରାଣୀ ଜଗତ କଥା ହଉ କି ଉଦ୍ଭିଦ ଜଗତ କଥା କୁହନ୍ତୁ, ସମସ୍ତେ ଯେଉଁଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମସ୍ୟା ଭିତରେ ଗତି କରୁଛନ୍ତି, ତାଙ୍କୁ ଏହି ପୂଜା ମଣ୍ଡପ ଗୋଟେ ନିଆରା ପରମ୍ପରା ସହିତ ଯୋଡ଼ିଛି। ଅନ୍ୟପଟେ ମାଆଙ୍କର ମୃଣ୍ମୟୀ ପ୍ରତିମା ସ୍ଥାପନ ହେଇଛି ଏବଂ ମାଆଙ୍କର ମୃଣ୍ମୟୀ ପ୍ରତିମା ତାଳପତ୍ର ମାଧ୍ୟମରେ ହିଁ ମାଆଙ୍କର ମୃଣ୍ମୟୀ ପ୍ରତିମାକୁ ସ୍ଥାପନ କରାଯାଇଛି। ଏଠି ଆଉ ଗୋଟିଏ ନିଆରା ପରମ୍ପରା 64 ବର୍ଷ ଧରି ପାଳନ କରି ଆସୁଛି ଏ ପୂଜା ମଣ୍ଡପ।
ପୁରା ଆରମ୍ଭରୁ ହିଁ ଏଇଟା ଚାଲିଛି। ଏଇଟା ଆମର ହିନ୍ଦୁ ମୁସଲିମ ପୁରା ଭାଇଚାରାକୁ ନେଇକି ଆମର ପର୍ବ। ଏଥିରେ ଆମର ଯେଉଁ ଉପସଭାପତି ଅଛନ୍ତି, ସିଏ ବି ମଧ୍ୟ ମୁସଲିମ, ଶେଖ ରଫିକ। ତ ଆମର ଏଇଟା ସବୁ ବର୍ଷ କିଛି ନା କିଛି ଆମେ ଏଇଠି ନୂତନତ୍ୱ ଦେଖିବାକୁ ଚେଷ୍ଟା କରିଥାଉ। କିନ୍ତୁ ଏଥର ଆମେ ଦେଖେଇଛୁ ଜୈବ ବିବିଧତାର ବିଷୟରେ ଦିଆହେଇଛି, ଯେମିତିକି ପରିବେଶର ସନ୍ତୁଳନକୁ ରକ୍ଷା କରିବା ପାଇଁ ଯେଉଁ ଉଦ୍ଭିଦ ପ୍ରାଣୀମାନେ ଥାଆନ୍ତି, ତାଙ୍କର ବି ଏକ ଭୂମିକା ଥାଏ, ଯେଉଁଟାକି ଲୋକଙ୍କ ନଜରରେ ଆସିନଥାଏ। ତ ସେଇ ସବୁ ଜିନିଷର ଦେଖାହେଇଛି। ତା ସହିତ ଆମେ ବର୍ଷା ଦିନର କାହାଣୀ ଗୋଟେ ବତା ହେଇଛି, ଯେଉଁଟାକି ବର୍ଷା ଦିନେ ଚାଳ ଘରେ ଛତୁ ଫୁଟେ, ସେଠି ବେଙ୍ଗ ବାହାରନ୍ତି, ଝିଟିକା ବାହାରନ୍ତି, ଆପଣଙ୍କର ଗେଣ୍ଡା ବାହାରନ୍ତି। ତ ଏସବୁକୁ ନେଇକି ଆମର ଏଇ ଥିମ୍ଟା କରାହେଇଛି। ଆଉ ଆମର ଯେଉଁ ଘର ଭିତରଟା କରାହେଇଛି, ଏଥିରେ ଅନଲି ଗଛର ବକଳ, ଯେଉଁଟାକୁ ଛାଲି କୁହନ୍ତି, ସେ ଛାଲିରେ ଟୋଟାଲ୍ ଡେକୋରେସନ୍ ହେଇଛି। ଏଠି ଆମର କୌଣସି କପଡ଼ା ଲାଗିନି, କୌଣସି କିଛି ଅଲଗା କଲର୍ ଲାଗିନି। ଯାହା ବି ଲାଗିଛି ସବୁ ଯେଉଁଟା ଅରିଜିନାଲ୍ ଜିନିଷ, ଅନଲି ସେ କାଠର ଗଛର ବକଳ ଲାଗିଛି।
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗଣ୍ଡଗୋଳ କି ନିଜ ଭିତରେ ଭୁଲ ବୁଝାମଣା ମଧ୍ୟ ହେଇନି। ମୁଁ ମଧ୍ୟ ଏଇ କମିଟିରେ 4 ବର୍ଷ ସମ୍ପାଦକ ଭାବେ ରହିଆସିଛି। ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ଭାଇଚାରାଟାକୁ ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛୁ, ତାକୁ ଭାଙ୍ଗିବା ପାଇଁ ଗୋଟେ ମିନିଟ୍ ଲାଗେ। କିନ୍ତୁ ଏଇ ବିଶ୍ୱାସ, ଏ ସମନ୍ୱୟଟାକୁ ସବୁବେଳେ ବଜାୟ ରଖିବା ପାଇଁ ହେଲେ କେତେ ଯେ ପରିଶ୍ରମ, କେତେ ଯେ ନିଜ ଭିତରେ ବୁଝାମଣା ରଖିବା ପାଇଁ ଚେଷ୍ଟା କରେ, ମାନେ ଯିଏ କରିଛନ୍ତି ସେ ଜାଣିଛନ୍ତି।
ଏ ବର୍ଷ ଆମେ 3 ମାସ ଆଗରୁ ପ୍ରିପାରେସନ୍ କଲୁ ଯେ ଗୋଟେ ଅଲଗା ଦେଖେଇବା, ଗୋଟେ ପରିବେଶ ସନ୍ତୁଳନ ହେବ, ପରିବେଶରେ କେମିତି ପ୍ରକୃତିର ଭିତରେ କେମିତି ଠାକୁର ମାଆଙ୍କ ପୂଜା କରିବା, ସେଇ ଅନୁସାରେ ଆମେ 3 ମାସ ପୂର୍ବରୁ ଆରମ୍ଭ କଲୁ।
ବହୁତ ବାହାର ଲୋକ ଯେତିକି ଆସୁଛନ୍ତି ବି ସେ ଅପେକ୍ଷା କରିଥାନ୍ତି କି କିଛି ନା କିଛି ଗୋଟେ ନୂଆ ହେବ। ଏଣୁ ତାକୁ ନେଇକି ଆମେ କିଛି ନୂତନତ୍ୱ ଇଏ କରୁ।
ଯେଉଁ ଭଳିଆ ସମୟରେ ବର୍ଷା ଋତୁ ସମୟରେ ଯେଉଁ ଭଳିଆ ଭାବେ ଚିତ୍ର ଆପଣମାନେ ଅନୁକରଣ କରିଥିବେ ଗାଁ ଗହଳିର ଯେଉଁ ଚିତ୍ରକୁ, ଏଠି ଏଇ ପୂଜା ମଣ୍ଡପ ନିଆରା ଢଙ୍ଗରେ ପରିବର୍ତ୍ତନ କରାଇଛି। ଏବଂ ମୋଟାମୋଟି ଭାବେ ଯେତେବେଳେ ଜଳବାୟୁ ପରିବର୍ତ୍ତନ କଥା ଉଠେ, ପରିବେଶକୁ ସନ୍ତୁଳନ ରକ୍ଷା କରିବାରେ ଯେଉଁମାନଙ୍କର ଯେଉଁ ପ୍ରାଣୀ ଜଗତ କଥା କୁହନ୍ତୁ, ଉଦ୍ଭିଦ ଜଗତର ପ୍ରମୁଖ ଅଙ୍ଗ ରଖିଥାଏ, ଏଇ ପୂଜା ମଣ୍ଡପ ସେମାନଙ୍କୁ ଅତି ନିଖୁଣ ଭାବେ ତାଙ୍କ ତୋରଣ ମାଧ୍ୟମରେ ଦର୍ଶାଇଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।